ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭିଜୁଆଲ ଦେଖୁଛନ୍ତି, ଦେଖନ୍ତୁ କିପରି ଭାବରେ ପୁରୀରେ ବସିଥିବା ଗଜାନନଙ୍କର ଆଜି ବିସର୍ଜନ। ପୁରୀର ବଡ଼ଦାଣ୍ଡ ଉପରେ ଯେତୋଟି ଗଣେଶ ବସିଛନ୍ତି, ସମସ୍ତ ଗଣେଶ ଏକାଠି କରି ଲାଇନରେ ଅଛନ୍ତି। ଆପଣମାନେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି କିପରି ଭାବରେ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଆମେ ଏତିକି କହିବୁ, ପୁରୀ ହେଉଛି ଏକ ଆଦର୍ଶ ସହର ଏବଂ ଏଠାରେ ଅନେକ ଅଛନ୍ତି ମାନେ କଳାପ୍ରେମୀ, ଯେଉଁମାନେ କଳାକୁ ଅଧିକ ଭଲ ପାଆନ୍ତି। ତେଣୁ ଏହା ହେଉଛି କଳା ସଂସ୍କୃତିର ପୀଠ। ପୁରୀ ହେଉଛି ଏକ କଳା ସଂସ୍କୃତିର ପୀଠ। ଆଉ ଆମେ ବର୍ତ୍ତମାନ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଭିଜୁଆଲ ଦେଖନ୍ତୁ, ଗଣେଶମାନେ କିପରି ଲାଇନ୍ ହେଇକି ସବୁ ଗଣେଶ ଠିଆ ହେଇଛନ୍ତି ଏବଂ ତାଙ୍କର ପ୍ରଶାସନ କିପରି ଯିବ ଏବଂ ତାହା କିପରି ସହଜ ହେବ, ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଆପଣମାନେ ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଗଜାନନ କିପରି ବିସର୍ଜନ ହେବେ ସେଥିନେଇକି ସମସ୍ତେ ତତ୍ପର। ଗଜାନନ ଆଜି ବିସର୍ଜନ ନେବେ, ଆଉ ତାଙ୍କ ପାଇଁ ସମସ୍ତେ ଆଜି ପୁରୀ ଜନସମୂହ ସମସ୍ତେ ତତ୍ପର ଅଛନ୍ତି। ବର୍ତ୍ତମାନ ପ୍ରଶାସନ କାର୍ଯ୍ୟ ଆରମ୍ଭ ହେଲାଣି। ଆଉ କିଛି ସମୟ ଭିତରେ ଗଣେଶ ବିସର୍ଜନ, ଗଜାନନ ବିସର୍ଜନ ନେବେ। ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାହା ବି କାର୍ଯ୍ୟ କରାଯାଏ ସମସ୍ତେ ଏକାଠି ହୁଅନ୍ତି ଏବଂ ସେଥିରେ ସହଯୋଗର ହାତ ମଧ୍ୟ ବଢ଼ାନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ପୁରୀର ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ଫୁଲ୍ ସହଯୋଗ କରାଯାଉଛି ଏବଂ ପ୍ରଶାସନ କୌଣସି କାର୍ଯ୍ୟ ହେବା ପୂର୍ବରୁ ହଠାତ୍ ଆସି ସେଠାରେ ପହଞ୍ଚେ ଏବଂ ପୋଲିସ ପ୍ରଶାସନ ତାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦିଏ। କିଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିପରି ସୃଷ୍ଟି ନ ହେବ ସେଥିନେଇ ପ୍ରଶାସନ ଦୃଢ଼ ସଂକଳ୍ପବଦ୍ଧ। ଏବଂ ମୁଁ ବିଶେଷ କରି ପୁରୀ କଲେକ୍ଟରଙ୍କୁ ଧନ୍ୟବାଦ ଜଣାଇବି। ପୁରୀ କଲେକ୍ଟରଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଯାହା ବି ପରିଚାଳନା କରାଯାଉଛି, କଲେକ୍ଟରଙ୍କ ଦ୍ୱାରା ଯାହା ବି ପରିଚାଳନା କରାଯାଉଛି, ପୁରା ସୁଚାରୁ ରୂପେ ପରିବର୍ତ୍ତନ ହେଉଛି। କୌଣସି ବି ଅସୁବିଧା ସୃଷ୍ଟି ହେବାର ପରିଲକ୍ଷିତ ଆମେ କରୁନାହୁଁ। ବର୍ତ୍ତମାନ ପୁରୀରୁ ରବିନାରାୟଣ ପଟ୍ଟନାୟକ ସହିତ ମାନସ କୁମାର ଦାସ।